ଗଳି ପଡ଼ି ପଣ୍ଡସ୍ ପାଉଡରଟି ନିସ୍ୱାର୍ଥ ପ୍ରଭାବରେ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଗକୁ ବି ମଧ୍ୟ ସେମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତି। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆମେ ତ ଏବେ ସବୁଦିନ ଭିଡ଼ିଓ ପକେଇ ପାରୁନୁ, 2 ଦିନ ଗୋଟେ ଲେଖା ଭିଡ଼ିଓ ପକାଉଛୁ ଆପଣମାନଙ୍କ ପାଇଁ। ତ କ'ଣ ପାଇଁ ପକାଉଛୁ ନା, ଆମେ 4 ଦିନ ହେଲାଣି ଘରେ ନା ପଳେଇ ଆସିଛୁ ଗୋଟେ ଜାଗା। ତ କେଉଁ ଜାଗାକୁ ଆସିଛୁ, ମୁଁ ବି ଆପଣମାନଙ୍କୁ କହିଦେଉଛି। ଆମେ ମୟୂରଭଞ୍ଜ ପଳେଇ ଆସିଛୁ ତ ସୁଟିଂ ପାଇଁ। କିନ୍ତୁ ବର୍ଷା ଅସୁବିଧା ଯୋଗୁଁ, ବର୍ଷା ହେଉଛି, ସେଥିପାଇଁ ଆମେ ସୁଟିଂ ହେଇପାରୁନି ବର୍ଷା ପାଇଁ। ତ ଆଜି ଆପଣମାନେ ଯଦି ମୟୂରଭଞ୍ଜର କୌଣସି ଭିଉଅର୍ସ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲେଖା ଖାଲି କମେଣ୍ଟ କରିବେ ଯେ ଆମେ ମୟୂରଭଞ୍ଜରୁ କହୁଛୁ ବୋଲି। ଜୟ ଜଗନ୍ନାଥ।
କୁଣିଆ ଆସିଲେ।
ଆଚ୍ଛା।
ହଁ।
କୁଆଡ଼େ ଯାଇଥିଲ କି ତମେ? ବନ୍ଧୁ ଘର?
ହଁ।
ମୋନାଲିସା ହାଲିଆ ହେଇ ପଡ଼ିଗଲେ। ବର୍ତ୍ତମାନ ତାଙ୍କୁ ଦିଅ ଟାଟା ଗ୍ଲୁକୋଜ।
ନା, ସେ ଅଢସ କଣ ସେଇଟା?
ତୁମ ଟେଣ୍ଡନଟା ବଢ଼ିଆ ହେଇଛି ଟିକେ।
ସେ ଅଢସ ଖାଇବେ।
ଆଁ?
ଅଢସ।
ଭୋକ ଲାଗିଲା।
ତ ଫାଇନାଲି ଗାଧୁଆ ପାଧୁଆ କାମ ସରିସାରି ଗଲା। ବ୍ଲୁଟୁଥ୍ ଟିକେ ଅନ୍ କଲ, ଗୀତ ଶୁଣିବା।
ମୋ ଫୋନ୍।
ତୁମ ଫୋନ୍ ଆମେ ରଖିଛୁ। ଆଉ ତୁମ ବୟଫ୍ରେଣ୍ଡ ଫୋନ୍ କରିଥିଲା, ଆମ ଭିତରେ ଝଗଡ଼ା ହେଲା, ମୁଁ ଉଠେଇଦେଲି ଫୋନ୍। ମୋତେ ତୁମେ କିଏ? ମୁଁ କହିଲି ମୁଁ ଯିଏ ହେଲି ତମର କ'ଣ ଦରକାର? ଦିଅ, ଶୀଘ୍ର ଶୀଘ୍ର ବାଢ଼, ଖାଇବା। ତ ଆଜି ମାନୁ ଆଜି ରୋଷେଇ କରିଛନ୍ତି ସାର୍ଙ୍କ ମେସ୍ରେ, କାହିଁକି ନା ଯେହେତୁ 3-4 ଦିନର ପ୍ରୋଗ୍ରାମ୍, ସେଥିପାଇଁ ଆଉ କେତେ ହୋଟେଲରୁ ଖାଇ ଖାଇକି ଦେହଟି ଖରାପ ହେଇଯିବ। ସେଥିପାଇଁ ରୋଷେଇଟି ସାର୍ଙ୍କ
କିଚେନରେ।
କିଚେନରେ ଆଜି ହେଇଛି ଭାତ। ମୋନାଲିସା, ବାଢ଼ି ଦିଅ, ଟିକେ ଅଧିକା ଦିଅ, କାହିଁକିନା ସାର୍ ଟିକେ ବଡ଼ ଲୋକ ମନ ସାର୍ ଉଚ୍ଚାରେ ଯେମିତି ଚଉଡ଼ାରେ ସେମିତି, ସାର୍ଙ୍କୁ ଟିକେ ଅଧିକା ଦିଅ। ମୋନାଲିସା, ଟିକେ ଡାଲି ଫାଲି ଯାହା ହେଇଛି ବାଢ଼ି ଦିଅ, ଆଉ ଡେରି କରନି, ବାଢ଼ ଶୀଘ୍ର।
କୁନି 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 କିନା ଗୋଟେ ନା ସେଇଟା ସେଇଠି ରଖିଥିଲି ଦେଖ। କୁନି କୁନି କିନା ଗୋଟେ ଥିଲା।
ହଁ, ଅଛି।
ସେଇଟା ଡାଲି ଦେଇଦିଅ।
ଡାଲି ମଝିରେ ଦେଇଦିଅ। ତ ଫାଇନାଲି ସବୁ ବଢ଼ା ବଢ଼ି ସରିଗଲା। କ'ଣ କେମିତି ହେଇଛି ଖାଇଲା ପରେ ଜଣାପଡ଼ିବ। ପିଆଜ 2 ଖଣ୍ଡ ଦିଅନ୍ତୁ ଆଜ୍ଞା ଦୟାକରି। ତ ମୋନାଲିସା ଲୁଣ ତାଙ୍କର କୌଣସି ଫଙ୍କସନ୍ ହେଲେ ଗାଁରେ, ଅଷ୍ଟପହରି ହଉ କି ଶାରଳା ମେଳା ହଉ, ଯାହା ହଉ, ମୋନାଲିସା ଲୁଣ ଆଉ ପାଣି ଦାୟିତ୍ୱ, ଲୁଣ ପାଣି ଦାୟିତ୍ୱ ମୋନାଲିସାର। ତ ବର୍ତ୍ତମାନ ଖିଆପିଆ ଆରମ୍ଭ ହବ। ତ ଆଜି ପୁରା ଉଷୁନା ଭାତ, ମୟୂରଭଞ୍ଜ ଭାତ, ପୁରା ଉଷୁନା ଭାତ, ତା ସାଙ୍ଗରେ ପାଳ ଛତୁ ଆଳୁ କଷା, ଡାଲି, କାକୁଡ଼ି ସାଲାଡ଼। ପାଳ ଛତୁ ଏଇଟା, ପାଳ ଛତୁ ନା ଆଉ ଯେତେ ଛତୁ ଭିତରେ ରଜା। ତ ଦେଖିବା କେମିତି ହେଇଛି ଖାଇବା। ସାର୍ ରହିଗଲେ ସବା ଲାଷ୍ଟକୁ।
ଆଜି କମ କମ ଲାଗିଲା ରାତି ଖାଇବି।
ମୋନାଲିସା, ସାର୍ଙ୍କୁ ଯଦି ଏତେ ଇଏ ହେଉଛି, ତାହେଲେ ସାର୍ଙ୍କ ଭାଗରୁ ଶେଷ କରିଦିଅ।
ଲୁଣ ଲାଗୁନି ମତେ।
ତ ଆମର ମନୋଜ ସାର୍ଙ୍କର ପ୍ରବଳ ଲୁଣ ଖାଇବାରେ।
ଦି ଗୁଣା ଖାଆନ୍ତେ, ଲୁଣ ଟିକେ ଆଣି କରିଦିଅନ୍ତେ।
ମାନେ ପ୍ଲାନିଂ ଥିଲା ହୋଟେଲରେ ଖାଇବା ପାଇଁ।
ତାକୁ କଣ ପଚାରିଲେ ସାର୍ ଛତୁ ଲୁଣ ହେଇକି?
ହଠାତ୍ କ୍ୟାନସଲ୍, ନାଇଁ ହୋଟେଲରେ ଖାଇବା, ଆମେ ରୋଷେଇ କରି ନିଜେ ଖାଇବା। ସବୁ ସୁବିଧା ଥିଲା, ଗ୍ୟାସ୍, ହାଣ୍ଡି, କଡ଼େଇ କରେ, ମାନେ ଯାହା ସବୁ ହାଣ୍ଡି, କଡ଼େଇ ସବୁ ସୁବିଧା ଥିଲା ସାର୍ଙ୍କ ରୁମ୍ରେ। ସାଙ୍ଗେ ସାଙ୍ଗେ
ରାନ୍ଧିବା ଲୋକ ବି ଉପଲବ୍ଧ ଥିଲେ।
ରାନ୍ଧିବା ଲୋକ ବି।
ରାନ୍ଧିବା ଲୋକ ଉପଲବ୍ଧ।
ମାନୁ, ମୋନାଲିସା ଦୁଇ ଜଣ ଯାକ ଲାଗିଗଲେ। ବହୁତ ଶୀଘ୍ର ରୋଷେଇ ସରିଗଲା। ବାସ୍, ଗାଧୁଆ ପାଧୁଆ ସରିଲା, ଖିଆ ପିଆ ସରିଗଲା। ଏବେ ଘଣ୍ଟେ 2 ଘଣ୍ଟା ରେଷ୍ଟ, ତାପରେ ପୁଣି ଚାଲ ଯିବା। ତ କାଙ୍କଡ଼ ଆଳୁ ଭଜା ଦେଖନ୍ତୁ, ମାନେ ଲୁଣ ପକେଇ ନାହାନ୍ତି। ହଁ, ସେପଟେ ଦେଖିବା ଆମ ମୋନାଲିସା କ'ଣ ଚଲେଇଛନ୍ତି ତାଙ୍କ କାମ। ଦିନରେ ପହଁରୁଛନ୍ତି, ଦିନରେ ପହଁରୁଛନ୍ତି। ଦିନରେ ପହଁରୁଛନ୍ତି।
ଶିଲା ଶିଲା କେମିତି ଯିବ?
ନାଚିଲ ଟିକେ ଦେଖିବା ଶିଲା ଗୀତରେ। ଶିଲା ଗୀତ ଝାଡ଼ୁ ଧରି ଟିକେ ନାଚ। ହଁ, ହଉ ଟିକେ, ହଉ ଟିକେ।
ଆମ ସପନେ ଆସି ସୁନା ସୁନା।
ହଁ, ଟିକେ, ଟିକେ। ଟିକେ ଟିକେ ଟିକେ।
ଯିଏ ମୋ ସପନେ ଆସି ନିଦାକୁ କଲା ଚୁନା ଚୁନା। ଆଉ ନା।
ଇଏ ହେଲେ ଗାୟକ।
ବାୟକ।
ଇଏ ହେଲେ ବାୟକ। ଧନ୍ୟରେ ରାତିରେ ପହଁରନ୍ତିନି ବା?
ଆଉ ସେ ଭିତରେ ରୁହେ, ବାହାରେ ରୁହେ।
ଏ ତମେ ଏ ଘର ଯୋଉ ଅବସ୍ଥାରେ ଥିଲା।
ଏ ଘରଟା ମୁଁ କେତେ ସଫା କରି, ସେ କିଚେନଟା କଣ ହେଇଥିଲା ଗୁଆର ଭଳିଆ। ତାକୁ ମୁଁ
ସାର୍ଙ୍କ ରୁମରେ ସାର୍ ହଉଛନ୍ତି ପୁଅ ପିଲା, କିନ୍ତୁ ବାହାରିছে ଝିଅ ପିଲା ହଉଛନ୍ତି।
ମୁଁ କହିଲି ମନ ସାରଙ୍କର ତୁମର ତ ସାଙ୍ଗସାଥି ଭଳିଆ, ତମେ ପଚାରିଦେଲେ ଚଳିବ।
ମନ ସାର୍ କିନ୍ତୁ ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ କରିଦେବି।
କାହିଁକି?
ଆଗରୁ ଟିକେ 100 200 ଲାଇକ୍ ଆଉଥିଲା, ଏବେ 50, 60, 68।
କହୁଛନ୍ତି ଆଗରୁ ମୋର
ଡିଲିଟ୍ କରିଦେବି ବସିକି।
ଆଉ
ଟିକେ ଗାଉନା। ଗୀତ ଗାଅ।
ତତରେ।
ଭାଇ କାଲି କଣ ଗୀତ ଗାଇଲେ, ମୁଁ ସେଠୁ କଣ ଗାଇଲି? ଆ।
ମୋର ତ ଯୋଉ କର୍କଶିଆ ସ୍ୱର। ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ଖାଇବୁ ଟିକେ ପାନା?
ତାର ଗୋଟେ ଏତିକି ଭଲ ଜିନିଷ।
ଲୁଣ ମାନ।
ସିଏ ମତେ ଟିକେ ଦନା ଦେଖିବା କେମିତି ଲାଗୁଛି। ଖଟା ନା ମିଠା?
ମିଠା।
ମିଠା।
ନାଇଁ, ଖଟା ଲାଗିବ। କେମିତି ହବ?
ଭଲ ଖାଇଦଉ ନା ତ।
ଖାଇବ କି ନାହିଁ?
ଆହୁରି ଅଛି ବା।
କାହିଁକିନା ମୁଁ ତ ଟିକେ ଖଟା ଖାଇବା ପାଇଁ ବହୁତ ଭଲ ପାଏ, ମାନେ ମିଠା ଆଚାର ହେଲେ ମିଠା ଖଟା ହେଲେ।
ତମେ ଏମିତି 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 ହୁଅନି ନା, ନୁଟିକୁ ପଡିବ। ଆମେ ଦୁର୍ବଳ ଲୋକ।
କିନ୍ତୁ କରମାଡ଼ି ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ, ମିଠା ଲାଗୁଛି।
ଖାଇବା ଗଲାବେଳେ ବସ୍ତାରେ ନେଇକି।
କଣ କରିବ ତ?
ଆଚାର କରିବି।
ଆଚାର ହବ।
ଏ।
ମତେ ଗୋଟେ
ଦେଖା ଆମେ ଟେକି।
ପିଟ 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 ପିଟ।
ଆରୁ
ଏ, ଫାଟିଯିବ ରେ, ଫାଟିଯିବ ମାସରେ।
ପାଞ୍ଚ ନିଆ ରୁହ।
ପିଟ ପିଟ ପିଟ। ରାତିରେ ନ ଖାଇକିରି ତମେ କଣ କରୁଛ? ତ ନାକ ଫାଟିଗଲା ଲୋ, ନାକ ସିଙ୍ଗାଳି ପଡ଼ିଯାଇଛି ତ।
ଏତେ କଷ୍ଟ କରି କ୍ୟାମେରାଟା ଧରିକି ଗୋଟେ ଭିଡିଓରେ ବନା।
ଖାଇବା। ଖାଇବା।
ଲଜ୍ଜା।
ତମେ କ୍ୟାମେରାମ୍ୟାନ ବାଗ ନୁହେଁ ହେଲା।
କ୍ୟାମେରା ବାଗ ନେକ୍ସଟ।
କ୍ୟାମେରାମ୍ୟାନ କାମ।
ଆଉ ଧରିବି।
କ୍ୟାମେରାମ୍ୟାନ ଭଲ ହେଇଗଲେ ତମ ମୁହଁଟାକୁ ରାମ୍ପି ଦେଇଛନ୍ତି କିଏ ଜାଣିଛି? ମଣିଷ ରାମ୍ପିଛି କିଏ ଜାଣିଛି?
କୁକୁର ଗୋଟା ଶୋଇଲା ସେ।
ମଣିଷ ମଣିଷ।
ଆଉ କୁଆଡେ ବୋଲେ।
ବେନ୍ଦା ରାମ୍ପିଛି।
ମୋନାଲିସା ପ୍ରବଳ ଏଇ ସ୍ୱାସ୍ଥ୍ୟ ଖାଇ ଖାଇକିନି ଡବଲ ଡବଲ ବଡି।
ଦେଖ ମୋ ବଡି।
ଫାଟିଯିବ। ତ ଟାଇମ୍ ହେଇଛି 11:30 ଆଜି।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, କାହା ପାଖରେ 100 ଟଙ୍କା ଅଛି ମତେ ଦିଅନ୍ତୁ।
ମଦ ପିଇବ ନା?
ନାଇଁ, ସେଇଟା ଦେହ ପାଇଁ ହାନିକାରକ, ଭଲ ନୁହଁ।
ଗଞ୍ଜେଇ। ଗଞ୍ଜେଇ ଟାଣି ଟାଣି ତୋର ମୁହଁ କଣ ଦେଖିଲୁ?
କାକରା ପଡ଼ିଗଲା।
ତା ସାଙ୍ଗରେ ଯୋଉ କି ବାଳ ସେଇଟା, ବଗୁଲି ବାଳ ରଖିଦେଇଛି।
ନଈ ପାଣି ନଈକି ଯାଉ, କୂଅ ପାଣି କୂଅକୁ ଯାଉ। ତାପରେ ନାଇଁ ନାଇଁ, ଫାଷ୍ଟ କଣ ଭୁଲିଗଲି।
ଧୀରେ ବାବୁ।
ଧୀରେ ଧୀରେ ରାଣା ବାବୁ, ନଈ ପାଣି ନଈକି ଯିବ, କୂଅ ପାଣି କୂଅକୁ ଯିବ, ତମ କଥା ମୋ ଶୁଣିବ। ତମ କଥା ମୋ ଚୁଟି ଶୁଣିବ।
ଚୁଟି ତ ନାଇଁ ମୁଣ୍ଡରେ ହେଇ, ଏତିକିଟା ନାକରୁ ଜିନିଷ ମାତ୍ର ଏତିକି ହେଇ, ତ ସେଇଥିରେ ପୁରା ମାନେ ସେ ଓଡ଼ିଶା ସୁନପାପୁଡ଼ି।
ସେମିତି କହିବନି। ଝିଅ ମାନଙ୍କର ଚୁଟି କିଲୋ ଆସେ 3000 ଟଙ୍କା ହେଲାଣି।
ଏତିକି ସୁପା ପଡିଦବ ସେଠି ହେଲା।
ନିଶା ନିଶା ରାତି ସାଥୀ ବୋତଲ ସରିବନି ଆଜି ସାରା ରାତି ପାଟି।
କୁହ।
ଚାଖଣା ବାଖଣା ରେଡି।
ଚିକେନ ଛଡ଼ା ଟିକେ ଆଣିଦେଇଛି, ପାଟିଟା ହବା ବାକି, ଘଷି ଦେ।
କଷା ବାକି ଘଷି ଦେ।
ପେଗ ବଢେଇ ଦେ।
ପେକ୍ ପଡେଇ ଦେ ରେ ସାଙ୍ଗ, ପେକ୍ ପଡେଇ ଦେ। କେବଳ ଖାଲି ଘଷିବାଟା ବାକି ଅଛି।
ସାରଙ୍କର ଗୋଟାଏ ବୋଲି ଜିନିଷ।
ନାଇଁ, ସାରଙ୍କର ଆଉ ଗୋଟେ ଅଛି, ଆଉ ଗୋଟେ ଏଡ଼ିଟା ଥୁଆ ହେଇଛି।
କାହିଁକିନା ସୁଟିଂ
ଏସି ବେଶୀ ଲାଗିଛି ତା ଦେହରେ। ନାଇଁ, ତା କୋଡ଼ାଟା ସାଉଣ୍ଡ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ମୋନାଲିସାଙ୍କ ପାଖରେ। କଣ କହିବେ, କାଲି ଯୋଉ ତିନୋଟି
ଦିଅ, ମତେ ଚୋବେଇ ଖାଇଦେ।
କାଲି ତିନୋଟି ଜନ୍ଦାଙ୍କ ଉପରେ ଯୋଉ ଗାଡି ଚଢି ଯାଇଥିଲା, ଆପଣ କଣ କହିବେ? ଆପଣ ତ ସମ୍ପୂର୍ଣ୍ଣ ଦେଖିଛନ୍ତି।
ଚନ୍ଦା ଉପରେ କେତେ ଚନ୍ଦା ସେମିତି ଗାଡି ଚଢି ମତେ, ମୁଁ ଏତେ କଥା ଦେଖିବାକୁ ଯିବି ନା।
କହିବେନି କହୁଛନ୍ତି ଆଉ। ଏ ଭାଇ, ଆମେ ମିଡିଆ ବାଲା।
ହଁ, ମିଡିଆ ବାଲା, ମିଡିଆ ବାଲା ଏମିତି ସବୁ ଡ୍ରେସ୍ ପିନ୍ଧି ଆସନ୍ତି।
ଆଉ କ'ଣ ଜ୍ୟାକେଟ୍ ପିନ୍ଧିବେ?
ଆଉ ଆଉ ମିଡିଆ ବାଲା ସବୁ
କୋଟ୍ ପିନ୍ଧିବେ? ପୁରେଇ ଦେବି ତମ ପାଟି।
ସାର୍ଙ୍କର ଗୋଟେ
ସାର୍ କୁଆଡ଼େ ଗଲେ? ତମ ଫୋନ୍ ଲଗାଅ, ଭୋକ ଲାଗିଲାଣି ସାର୍।
ସାର୍, ଆପଣ କୁଆଡ଼େ ଗଲେ?
ଆଜି ରାତିରେ ଯାହା ଜଣା ପଡ଼ିଲାଣି, ଆଜି ଶୋଇବାର ମଣିଷର ଚାନ୍ସ ହିଁ ନାହିଁ। ତ ଆଜି ଗୋଟେ ସୁନ୍ଦର ଗୀତରେ ମୋନାଲିସା ଏବେ
ନିଶା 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 ନିଶା।
ବର୍ତ୍ତମାନ ସାର୍ ଆସିଲେ, ସାର୍ଙ୍କୁ ସ୍ୱାଗତ କର। ତାଳି ମାରି ସ୍ୱାଗତ କର ସାର୍ଙ୍କୁ। ତାଳି ମାରି ସ୍ୱାଗତ କର ସାର୍ଙ୍କୁ।
ନିଶା ନିଶା ରାତି ମୁଁ ମୋ ସାଥୀ ମଦ ସରିବନି ଆଜି ସାରା।
ଗଳି ପଡ଼ିବ ସାର୍ଙ୍କର, ଭାଙ୍ଗିଯିବ। Stop, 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 stop କର, stop କର, stop କର। ତ ବର୍ତ୍ତମାନ ମୁଁ ମୋନାଲିସାଙ୍କର ଏ ଗୀତରେ ମୁଗ୍ଧ ହୋଇ ଏ ବଢ଼ିଆ ଗୀତରେ ମୁଗ୍ଧ ହୋଇ ମୁଁ ତାଙ୍କୁ ପଣ୍ଡସ୍ ପାଉଡରଟି ନିସ୍ୱାର୍ଥ ପ୍ରଭାବରେ ଦେଇଛି।
ନମସ୍କାର।
ଭଗବାନ, ଆକଳ କର୍ମ।
ସାର୍ ବି ଏତେ ବଡ଼ ସାର୍, ଭିଡ଼ିଓ କରୁଛନ୍ତି। ସାର୍, ଆପଣଙ୍କ ଭିଡ଼ିଓ କରନ୍ତୁ।
ଗୁରୁ ଗୁରୁ। ଖାଇବା ସାର୍, ଭୋକ ଲାଗିଲାଣି। କାହିଁକିନା ଆପଣ ପଳେଇ ଯାଇଛନ୍ତି, ମଣିଷ ମାନେ ହସି ହସି ପୁରା ପାଗଳ ହେଇଗଲାଣି। ନହେଲେ ରାତି ସାରା ପାଗଳ କଥା, ଆଗକୁ ଶୀଘ୍ର ବିଦା କରିଦେବେ। ସାର୍, ଟିକେ ସତ କଥା, ଗୋଟେ ଏତିକି ରିକ୍ୱେଷ୍ଟ, ଆମକୁ 24 ତାରିଖ, 25 ତାରିଖ ବିଦା କରିଦେଲେ ପାଗଳ କରିଦେବେ। ମାନେ ପୁରା ରାତି ସତ କଥା। ମାନେ ଆଗ ସାଙ୍ଗରେ ଆଉ ଗୋଟିଏ ପିଲା ଯଦି ଆସିବାର ଥିଲା, ଯଦି ସେ ଆସିଥାନ୍ତା, ଘର ଫର କିଛି ରଖିଥାନ୍ତା, ଭାଙ୍ଗିଥାନ୍ତା।
ସେଇଟା
ତ ବର୍ତ୍ତମାନ ଆମେ ଆସି ପହଞ୍ଚ, ଭାଇ ଚାଲୁନାହାନ୍ତି ଭିତରକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଭାଇଙ୍କର ସେଜ ସେମିତି କାଲିଠୁ ପଡ଼ିକି ରହିଛି।
ଏଇଟା ପଡ଼ିକି ରହିଯାଏ।
କାହିଁକିନା ମୋର ଏଇ ମୋ ପାଇଁ ଲକ୍ ହେଇଯାଇଛି, ସେଥିପାଇଁ।
ତ ରାତିରେ ଏହାକୁ ଟିକେ ଟିକେ ମୋନାଲିସା ଆଣିଛନ୍ତି, କ'ଣ ଦେଖେଇଦେବି।
ହଉଛି ଡାଳିମ୍ବ, ନାସପାତି, ସେଓ, ଅଙ୍ଗୁର।
ଥଣ୍ଡା ପ୍ରବଳ, ଅଙ୍ଗୁର ଖାଇଯା।
ମୁଁ କଣ କରିବି?
ଭାଇ ପଳେଇଯିବେ।
ନା ନା, ଚିକେନ ନାହିଁ।
ସେ ଡାଲି ତ ଖାଇତେ ଯିବ ଏଇନା।
ମାମୁଁ ଘର, ମାମୁଁଙ୍କ ଘରକୁ ଆଜି ଚକି ଫିସି ଫିସି ଦେଇଯିବେ।
ଖେଚେଡ଼ି ଖାଇବେ। ଆଜି ରାତିରେ ଆଜି ଖେଚେଡ଼ି ସତ।
ହଉ, ଇଏ କୁହନ୍ତି।
ହଁ, ଦିଅ, ଗୋଡ଼ ହାତ ଲମ୍ବେଇ ଦିଅ, ବସିଯାଅ। ମେଡ଼ିସିନ ମାନେ ଖାଉଛନ୍ତି, ଟିକେ ଥଣ୍ଡା ହେଇଯାଇଛି।
ଟିକେ।
ବହୁତ ଜୋର। ଆଉ ମୋନାଲିସା ତାଙ୍କର ଏଠି ଏଇଟା କ'ଣ ମିସିରି? ମିସିରି ସାଙ୍ଗରେ କ'ଣ?
ବଗୁଲି ନଣ୍ଡି।
ବବୁଲି ନଣ୍ଡି। ଆଉ ଆମର ମାଉସୀ ବି ଦେଖନ୍ତୁ ଲାଇନରେ ଅଛନ୍ତି, ଭିଡ଼ିଓ କଲିଂରେ ମାଉସୀ ଅଛନ୍ତି।
ପୁରୀ ଖାଉଛ? ସେ ବୁଢୀ ଆଜି ହଗିବ। ଯୋଉ ବୁଢୀ ଘରେ ହଉଛି, ସେଇ ବୁଢୀ ହଗିବ।
ଏଇଟା ଖାଇଲେ କ'ଣ ହବ, ମୋତେ ଟିକେ କୁହ।
ଡାର୍ଲିଂ।
ମିଶି ମିଶିରି।
ଡାର୍ଲିଂ।
ତ
5 ଟଙ୍କା 2.5 ପଇସା ଟା ଗଳି ପଡୁଛି, ନିଜେ ଜାଣିପାରୁନ।
ଶୋଇପଡ଼ିଲା ପରେ ମଣିଷ କିଛି ଜାଣିପାରେନି। ଆଉ ଗଳି ପଡ଼ିଥିଲା, ତ ମେଡ଼ିସିନଟା ଖାଇଦିଅ।
ଭାଇ, ଭାଇ, ପ୍ଲିଜ ଟିକେ ହେଲେ।
ନାଇଁ।
ଖାଇସାରିଲା ତାର ହେଲ୍ପ କର।
ଖାଇସାରିଲା ପରେ।
ହେଲେ ହେଲେ।
ତ ବର୍ଷା ପାଇଁ ମୋତେ ଯାହା ଲାଗିଲାଣି, ଆଉ ସୁଟିଂ ହେଇପାରିବନି, କ୍ୟାନସେଲ୍ ହେବ। ତ ମୋନାଲିସାଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ନଥିବାକୁ ଆଡ଼େ ମାନଙ୍କର ବି ହେଇଯାଇଛି ଟିକେ ସ୍ୱାସ୍ଥ୍ୟ ଖରାପ, ଥଣ୍ଡା। ତ ସେଥିଲାଗି ଆଜି ଆଉ ରାତିରେ, ତାପରେ ଖରାପ ହେବାର ଦେହର କାରଣ ହେଲା ଏଇ ଯେଉଁ ସକାଳେ ଯେଉଁ ଅସୁର ଭଳିଆ ଖାଇଛେ। ପାଇଁ ରାତିରେ ଆମେ ଆଜି ଏହାକୁ ଖାଇକିରି ଟିକେ ହାଲକା କିନି ଶୋଇପଡ଼ିବୁ। କାଲି ଭୋରୁ ଭୋରୁ ଉଠିକିରି ପୁଣି କାର୍ଯ୍ୟରେ ଲାଗିଯିବା ପାଇଁ ପଡ଼ିବ।
ସାର୍, କଣ କହିବେ, କଣ କହିବେ?
ତୁ ଖା।
ଆମ୍ବିଳା ଲାଗୁଛି।
କଣଟା?
ଲାଗେ ସେଗୁଡ଼ା।
ଆଉ ମୋର ବି ଜମା ଇଚ୍ଛା ନାହିଁ ଖାଇବା ପାଇଁ, ସେଥିପାଇଁ ଆଜି ଟିକେ ଟିକେ କିଛି ନେଇ ଆସିଲୁ କିଣିକି ଆଣିକିରି ଫଳ, ବାସ୍ ଖାଇଦେବୁ। ଆଉ ରାତିରେ ଆଜି ଆଉ କିଛି ସେମିତି ମାନେ ଗରିଷ୍ଠ ଖାଦ୍ୟ ଖିଆ ହେବନି, ଯେହେତୁ କାଲି ଭୋର 5ଟାରୁ ଉଠିକି ଜବର କାମ।
ଯିବାର ଅଛି। କଣ?
ତାକୁ ମୁଁ ଖାଇ
ଶାଶୁଘର ଯିବ, ଶାଶୁଘର।
ମନୁଷ୍ୟ ଶାଶୁ କାଲି ବାହାଘର ଯୋଗ ଠିକ ଅଛି କାଲି।
ବଢ଼ିଆ ହବ।
ନନ୍ଦ ଭାଉଜ ଉଠିକି ଚିନ୍ତା ଆରମ୍ଭ କରିବ। ନଣନ୍ଦ ଭାଉଜ।
ବଢ଼ିଆ ହବ।
ମଝି ମଝିରେ ମନ
ତ ବେଳେବେଳେ ଖାଇକି ବେଳେବେଳେ ଟିକେ ଶୋଇବା ପାଇଁ ପଡ଼ିବ। ଶୀଘ୍ର ଶୀଘ୍ର ଖାଅ ଶୁଅ।
ସେଇଥିପାଇଁ ଯାଇଛନ୍ତି।
କାରଣ ଆଜି ରୁମ୍ରେ ପୁରା ଫାଙ୍କା। ସାର୍ ରହୁଥିଲେ, ଆମର ଟୁକୁନା ବି ରହୁଥିଲେ। ଆଜି ସିଏ ତାଙ୍କର ଟିକେ ଅଲଗା କାର୍ଯ୍ୟକ୍ରମ ଅଛି, ତାଙ୍କର କିଛି ସୁଟିଂ ଅଛି ତାଙ୍କର ରାତିରେ, ସେ ପଳେଇଲେ। ସେ ଆସିବେ କାଲି ଭୋରୁ। ତ ଆମକୁ ଆଜି ରହିବା ପାଇଁ ପଡ଼ିବ। ସେଥିପାଇଁ ବେଳାବେଳି ଖାଇ ପିଇ ତାଲା ପକେଇ, ତାଲା ସେଠି ଥୁଆ ହେଇଛି, ତାଲା ପକେଇକିରି ଶୋଇବା ପାଇଁ ପଡ଼ିବ। କାଲି ଭୋରୁ ଭୋରୁ ଉଠିକି କାର୍ଯ୍ୟକ୍ରମ ଆରମ୍ଭ।
ଆଜ୍ଞା।